Hello friends, welcome to my YouTube channel. ତ ଆଜି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି ଦେଶୀ ସିଙ୍ଗି ମାଛର କଞ୍ଚା ଆମ୍ବ ଦିଆ ଗୋଟେ ବେସର ରେସିପି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଏଇଟା ଘରେ ମୋ ଜେଜେମା ଆଗରୁ ବନାଉଥିଲେ, ସେଇଟା ମୁଁ ଦେଖିଥିଲି। ତ ଫାର୍ଷ୍ଟ ଏଠି ଦେଖିପାରୁଥିବେ, ଦେଶୀ ସିଙ୍ଗି ମାଛକୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିନେଲେ। ଏଇଥିରେ ତ ମାନେ ବାଛିବାକୁ ସେମିତି କିଛି ନଥାଏ। ତ ଭଲ ଭାବରେ ଧୋଇକି ତାକୁ ଏବେ ଲୁଣ, ହଳଦୀ, ବାକି ସବୁ ଜିନିଷ ଦେଇକି ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେଲେ। ଆଉ ମ୍ୟାରିନେଟ୍ କରିକି କିଛି ସମୟ ୟାକୁ ଛାଡ଼ିଦେବେ। ତ ମୁଁ ଆକୁ ଗୋଟେ ପାତ୍ରରେ କଭର୍ କରିକି କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିନେଲି। ତା ଭିତରେ ସେପଟେ ଅନ୍ୟାନ୍ୟ କାମ ସାରି ନେଉଛି। ତ ଏଇଠି ଦେଖିପାରୁଥିବେ, ମାଛ ଆମର ମ୍ୟାରିନେଟ୍ ହେବା ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି। ତ 10ରୁ 15 ମିନିଟ୍ ପରେ ତ ଏବେ ଆମେ ତାକୁ ଫ୍ରାଏ କରିନେବା। ତ ଏଇଠି ମାଛକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ଲୁହା କଡ଼ା ନେଇଛି। ତ କଡ଼ାରେ ତେଲ ଦେଇକି ତାକୁ ଭଲ ଭାବରେ ଏଇଠି ଫ୍ରାଏ କରିନେବି। ଆଉ ଡିପ୍ ଫ୍ରାଏ କରିବେନି, ନର୍ମାଲ୍ ମାଛ ଯେତିକି ଭଜା ହେବା କଥା ତ ସେତିକି ହିଁ ଏଇଠି ଭାଜି ନେଉଛି। ତ ମାଛକୁ ଭାଜି ସାରି ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ତ ସେପଟେ ଯେମିତି ଆପଣ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ତ ଏଇସବୁ ଜିନିଷ ମୁଁ ଏଇଠି କାଟି ନେଇଛି। ଯେମିତି ନର୍ମାଲି ଆପଣମାନେ ବେସର ମସଲା ପାଇଁ ପ୍ରିପାରେସନ୍ କରନ୍ତି, ତ ଠିକ୍ ସେହିପରି। ମାଛ ଆମର ଭଲ ଭାବରେ ଭାଜି ହେଇଗଲା ପରେ ତ ମୋତେ ଯେତିକି ମାଛ ଆବଶ୍ୟକ ଥିଲା, ମୁଁ ସେତିକି ମାଛକୁ ଏଇଠି ଭାଜିକି ସାଇଡ଼୍ କରିନେଲି। ତାପରେ ମସଲା ପାଇଁ ପ୍ରିପାରେସନ୍ କରିବି। ତ ମସଲାରେ ମୁଁ ଏଇଠି ପ୍ରଥମେ ପିଆଜ, ଟମାଟୋ, କଞ୍ଚାଲଙ୍କା କାଟି ନେଇଥିଲି। ତାପରେ ସେପଟେ ଗୋଟେ ବେସର ମସଲାର ମଧ୍ୟ ପ୍ରିପାରେସନ୍ କରିଥିଲି। ବେସର ମସଲା ତ କେମିତି ବନା ହୁଏ ଆପଣମାନେ ଜାଣିଛନ୍ତି, ତଥାପି କହିନେଉଛି। ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଦେଇକି ମୁଁ ଭଲ ଭାବରେ ମିକ୍ସିଂ ଜାର୍ରେ ମିକ୍ସ କରିନେଇଥିଲି। ତ ମାଛ ମୋର ଭାଜି ହେଇଯିବା ମାତ୍ରେ ମୁଁ ତାକୁ ସାଇଡ଼୍ କରିନେଲି ଏବଂ ସେଇଥିରେ କିଛି ଆଳୁକୁ ମଧ୍ୟ ଫ୍ରାଏ କରିନେଲି। ତ ଆଳୁକୁ ଭାଜିକି ବି ସାଇଡ଼୍ କରିନେଲି ଓ ତା ସହିତ ଗୋଟେ ଫାଳ କଞ୍ଚା ଆମ୍ବକୁ ମୁଁ ଏଠି କାଟି ନେଇଛି। ତ ଏଇସବୁ ଜିନିଷକୁ ସାଇଡ଼୍ କରି ମୁଁ କଡ଼ାର ବାକି ବଳକା ତେଲରେ କିଛି ପଞ୍ଚଫୁଟଣ ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ଏବେ ଫ୍ରାଏ କରିନେଉଛି। ତ ଏସବୁ ଆମର ଭଲ ଭାବରେ ଫ୍ରାଏ ହେଇଯିବା ମାତ୍ରେ ଆମେ ଆଡ଼୍ କରିନେବା ଲୁଣ ଆଉ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ତ ଏଇଠି ମୁଁ ଲୁଣକୁ ପ୍ରଥମେ ଦେଇନେଲି। ତ ଲୁଣ ଆମର ଦେଇସାରିଲା ପରେ ପିଆଜ ଆମର ହାଲକା ମେଲ୍ଟ ହେଇଯିବ ବା ସଫ୍ଟ ହେଇଯିବ। ତ ପିଆଜ ଆମର ସଫ୍ଟ ହେଇଯିବା ମାତ୍ରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବା। ତ ଆଳୁକୁ ଦେଇ ହାଲକା ଭାଜି ନେଇକି ତ ଏବେ ଆମେ ବେସର ମସଲାକୁ ଆଡ଼୍ କରିଦେବା। ତ ବେସର ମସଲାକୁ ମୁଁ ଏଠି ପାଣି ଦେଇ ଆଡ଼୍ କରୁଛି। ନଚେତ୍ ଯଦି ଆପଣ ନର୍ମାଲି ବେସର ମସଲା ଆଡ଼୍ କରୁଛନ୍ତି, ତ ଖାଲି କଡ଼ାରେ ଆଡ଼୍ କରିବେନି, ନଚେତ୍ ମସଲାଟି ଆପଣଙ୍କର ପିତା ହେଇଯିବାର ଚାନ୍ସେସ୍ ଥାଏ। ତ ଏଇଠି ବେସର ମସଲା ଆମର ଫୁଟିଯିବା ମାତ୍ରେ ଆମେ ଏଠି ଆଡ଼୍ କରିନେବା କାଟିକି ରଖିଥିବା କଞ୍ଚା ଆମ୍ବକୁ। ତ କଞ୍ଚା ଆମ୍ବ 1ରୁ 2 ଫୁଟଣା ଭଲ ଭାବରେ ଆସିବାକୁ ଦେବେ। ତ ଏଇଠି କଞ୍ଚା ଆମ୍ବ ଆମର 1ରୁ 2 ଫୁଟଣା ଆସିଗଲାଣି, ମାନେ ଆମ୍ବ ଆମର ପାଖାପାଖି ପ୍ରାୟ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିନେବା ପୂର୍ବରୁ ଭାଜି ରଖିଥିବା ସିଙ୍ଗି ମାଛକୁ। ତ ମୁଁ ଏଠି ସିଙ୍ଗି ମାଛରେ ବେସର ବନାଉଛି, ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ମାଛରେ ଏହାକୁ ବନେଇ ପାରିବେ। ତ ଏଇଠି ମାଛକୁ ଆମେ ଛାଡ଼ିନେଲେ। ତ ମାଛକୁ ଛାଡ଼ି ନେଇକି ଆପଣ ଏହାକୁ ଗାର୍ନିସିଂ ପାଇଁ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବେ। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମର ରେଡ଼ି ହେଇଗଲା ଏକଦମ ଅଥେଣ୍ଟିକ୍ ଷ୍ଟାଇଲ୍, ଗାଁରେ ଯେମିତି ମାଛ ବେସର ବନାନ୍ତି, ଠିକ୍ ସେମିତି ଏକଦମ ଟେଷ୍ଟି ଟେଷ୍ଟି ସିଙ୍ଗି ମାଛର ବେସର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର।